ବର୍ତ୍ତମାନ ସମୟରେ ଆମ ସହିତ ଆଇନଜୀବୀ ଅଶୋକ ଦାସ ରହିଛନ୍ତି, ଯିଏକି ଆବାହକ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଗୋଟିଏ ପଟେ ଆପଣମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ସୁପ୍ରିମକୋର୍ଟ ଯାହାକି ହାଜର ହେବାକୁ କହିଥିଲେ ଡିଜିପି ଆଉ ଉତ୍ତରାଞ୍ଚଳ ଆଇଜିଙ୍କୁ, ସେମାନେ ମଧ୍ୟ ହାଜର ହେଇକି କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି ସେ ନେଇ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ କଥା ହେଉଛି କି ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଏ ଆନ୍ଦୋଳନକୁ ସିନା ସ୍ଥଗିତ ରଖିଛନ୍ତି, ଆଗକୁ ଆପଣମାନଙ୍କର କ'ଣ ରହିବ ଷ୍ଟ୍ରାଟେଜି?
ନମସ୍କାର।
ଆଜ୍ଞା।
ଆମେ ଗତକାଲି ସେଣ୍ଟ୍ରାଲ ଆକ୍ସନ କମିଟି ଆନ୍ଦୋଳନ ସ୍ଥଗିତ ରଖିବାକୁ ପ୍ରସ୍ତାବ ରଖିଛି ଏବଂ ଆଜି ସୁପ୍ରିମକୋର୍ଟରେ ଆମେ ଆମ ମତ ରଖିଛୁ। ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ଆମେ କିନ୍ତୁ ଗୋଟେ କଥା ମଧ୍ୟ ଏବେ ମଧ୍ୟ ସ୍ପଷ୍ଟ ହେଇନି ଯେ ଓଡ଼ିଶା ସରକାରଙ୍କ ପ୍ରତିନିଧି ସ୍ପଷ୍ଟ ଭାବରେ କୌଣସି ମତ ରଖୁନାହାନ୍ତି। ଆମେ କାର୍ଯ୍ୟରେ ଅଛୁ। ପଶ୍ଚିମ ଓଡ଼ିଶାରେ ଓକିଲମାନେ କାର୍ଯ୍ୟରେ ଅଛନ୍ତି। ସମ୍ବଲପୁରରେ ଓକିଲମାନଙ୍କୁ ଜେଲରେ ରଖାଯାଇଛି। ସମ୍ବଲପୁରରେ ବାର ସିଲ୍ କରିଦିଆଯାଇଛି। ସମ୍ବଲପୁରରେ ଓକିଲମାନଙ୍କ ଲାଇସେନ୍ସ କ୍ୟାନସେଲ କରିଦିଆଯାଇଛି। ଏ ଅବସ୍ଥାରେ ସେମାନେ କେମିତି କରିବେ? କୋର୍ଟ କେମିତି ଯିବେ? ସେ ଅଞ୍ଚଳରେ 144 ଧାରା ଅଛି। କୌଣସି ଅବସ୍ଥାରେ ଆମେ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରୁନାହୁଁ। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ଓକିଲ ସଂଘର କ୍ରିୟାନୁଷ୍ଠାନ କମିଟି ମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଆମେ ଭବିଷ୍ୟତରେ ସ୍ଥିର କରିବୁ। ଆମେ ଆଶା କରୁଛୁ ଓଡ଼ିଶା ସରକାର
କିନ୍ତୁ ଶ୍ରୀଯୁକ୍ତ ଦାସ, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟର ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ଖାରିଜ କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ କୋର୍ଟ କାମ କେମିତି ଚାଲିଛି ସିଏ ଆନ୍ଦୋଳନକୁ ନେଇକି ମଧ୍ୟ ଭର୍ତ୍ସନା କରିଥିଲେ।
ଶୁଣନ୍ତୁ।
ଆଜ୍ଞା।
ସୁପ୍ରିମକୋର୍ଟରେ ଯେଉଁ ଗୋଟେ ପ୍ରଚାର ଚାଲିଛି ଖାରଜ କଲା ବୋଲି, where is the order? Supreme Court ପରିଧି ଭିତରେ ତାକୁ ବିଚାରକୁ ନେଇନାହାନ୍ତି। ହାଇକୋର୍ଟ ହେବ କି ଆଉ କଣ ହେବ ବୋଲିକିରି ପ୍ରଚାର ଚାଲିଛି। ଆଜି କେବଳ ଆମେ ଦେଖୁଥିଲୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମାନ୍ୟବର ସୁପ୍ରିମକୋର୍ଟ ମତ ରଖିଥିଲେ ଏବଂ ଆମେ ସ୍ପଷ୍ଟ କହିଛୁ, ସେଦିନ ସମ୍ବଲପୁର କଚେରୀରେ ଯାହା ଘଟିଲା ସେଥିପାଇଁ ଓକିଲମାନେ ଦାୟୀ ନୁହନ୍ତି, ପୋଲିସର ଅପାରଗତା ଦାୟୀ।
ନାଇଁ, ପୋଲିସର ଅପାରଗତା ଦାୟୀ ବୋଲି ଆପଣ କେମିତି କହିବେ ଶ୍ରୀଯୁକ୍ତ ଦାସ? ଆନ୍ଦୋଳନ କରୁଛନ୍ତି ଆଇନଜୀବୀ, ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲା। ଯାହା ଆପଣ ଯଦି ଆଜି ଖବର ଦେଖିଥିବେ ଯେ ଯେଉଁଭଳି ଭାବରେ ଡିଜିପି ମଧ୍ୟ ନିଜ ପକ୍ଷ ରଖିଛନ୍ତି, ତାଙ୍କ କହିବା କଥା ହେଉଛି ତିନିଟି ମାମଲା ଏ ଘଟଣା ନେଇ ରୁଜୁ ହୋଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତ ପୋଲିସର ଅପାରଗତା କ'ଣ କହିବା? ଆପଣମାନେ ଆନ୍ଦୋଳନ କଲେ, କୋର୍ଟ ରୁମ୍ରେ ଭଙ୍ଗାରୁଜା କଲେ, ଧସ୍ତାଧସ୍ତି ସିଚୁଏସନ୍ ହେଲା, ତ ସେଥିପାଇଁ କ'ଣ ପୋଲିସ ପାରିଲାନି ବୋଲି ପୋଲିସ ଉପରେ ଆପଣ ବି କହୁଛନ୍ତି, ସୁପ୍ରିମକୋର୍ଟ ବି କହୁଛନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା, କଥା ହଉଛି ଦେଖନ୍ତୁ, ହଜାର ହଜାର ଲୋକ ଆସୁଛନ୍ତି। ଏ ଦେଶରେ ନୂଆ ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କୁ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସ କରିସାରିଛି। ପ୍ରଧାନମନ୍ତ୍ରୀ ଆସନ୍ତି, ମୁଖ୍ୟମନ୍ତ୍ରୀ ଆସନ୍ତି, ତାଙ୍କ ସୁରକ୍ଷା ଦାୟିତ୍ୱ ଯେଉଁଭଳି ଭାବରେ କରାଯାଏ, ଏମାନେ ପଛପଟେ ଜିଲ୍ଲା ଜଜଙ୍କୁ ପଶେଇଲେ ଏବଂ ସେ ପଶେଇଲା ବେଳେ କୋର୍ଟ ତାଙ୍କ ସୁରକ୍ଷା କିଭଳି ହେବ ଏମାନେ ଜାଣିନାହାନ୍ତି। ପୋଲିସ ଭ୍ୟାନରେ ତାଙ୍କୁ ଆଣିଲେ। ତେଣୁ ଆମର ବିଶ୍ୱାସ ହଉଛି ପୋଲିସ ଯଦି ସେଦିନ ଚେଷ୍ଟା କରିଥାନ୍ତା ତାହେଲେ ଏ ଘଟଣା ଘଟି
ପୋଲିସ ଯଦି ଚେଷ୍ଟା କରିଥାନ୍ତା ଏ ଘଟଣା ଘଟି ନଥାନ୍ତା। କିନ୍ତୁ ଶ୍ରୀଯୁକ୍ତ ଦାସ, ଆଇନଜୀବୀ ମାନେ ଯେଉଁଭଳି ଭାବରେ ଯୋଉ ଭିଜୁଆଲ ରହିଛି, ଭିଡିଓ ରହିଛି, ଆମେ ଦେଖୁଛୁ, ଆପଣ ବି ଦେଖୁଥିବେ ସ୍କ୍ରିନରେ, ଯେ ଧସ୍ତାଧସ୍ତି କରିବା, ଭିତରକୁ ପଶିବା, କୋର୍ଟ ରୁମ୍ରେ ଭଙ୍ଗାରୁଜା କରିବା, ବିଚାରପତିଙ୍କ କୁଶପୁତ୍ତଳିକା ଦାହ କରିବା, ଏଇଟା କ'ଣ ଠିକ ଥିଲା?
ଆଜ୍ଞା, ସେଗୁଡାକ ବିଚାରପତିଙ୍କ କୁଶପୁତ୍ତଳିକା ନୁହେଁ, ସେଟା ଆଇନଜୀବୀ ପରିଷଦ ଯେଉଁ ପ୍ରକାର ପକ୍ଷପାତିତା କଲା ତା ବିରୁଦ୍ଧରେ ସେଇଟା ଥିଲା।
ଗୋଟେ।